Hi friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତେବେ ଏବେ ଟାଇମ୍ 1:18, ମାନେ ବେଳା ସମୟ ହେଇସାରିଲାଣି। ହବି ଆଉ ବାପା ଖାଇସାରିଲେଣି। ଏଠି ବାପା ବର୍ତ୍ତମାନ ଜଷ୍ଟ ଖାଇକି ଯାଇଛନ୍ତି, କିନ୍ତୁ ମାର ମୋର ଖାଇନୁ, ଏକା ସାଙ୍ଗେ ମାର ମୋର ଖାଇବୁ। ମା ଭାଇ ଘର ପାଖେ ଅଛନ୍ତି, ତାଙ୍କୁ ମୋ ବାପାଙ୍କୁ କହିଦେଇଛି କହିଦେବେ ବୋଲି। ତେଣୁ ଆସିଲେ ଆମେ ଖାଇବୁ। ଆଉ ତେବେ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ସକାଳେ ଭ୍ଲଗ୍ ଷ୍ଟାର୍ଟ କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ କାମରେ ଏତେ ବ୍ୟସ୍ତ ହେଇଯାଉଛି ଯେ ଭ୍ଲଗ୍ ବି ଷ୍ଟାର୍ଟ କରିବା ପାଇଁ ମୋତେ ସମୟ ହେଉନି। ତେଣୁ କରିଥିଲେ ବି ହେଇଥାନ୍ତା, କଲିନି। ଏବେ ଭ୍ଲଗ୍ଟା ଷ୍ଟାର୍ଟ କରିଥିଲି। ଆଉ ଚୁଟି ବହୁତ ଚିପକି ଚିପକି ଲାଗୁଥିବ, କାରଣ ତେଲ ପୁରା ବହୁତ ଭାବରେ ଭଲ ଭାବରେ ତେଲ ଲଗେଇ ଦେଇଛି, ମସାଜ କରିକି ଉଷୁମ ତେଲ, ତେଣୁ ଚିପକି ଚିପକି ଦେଖାଯାଉଛି। ଆଉ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବା। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ଭଲ ଲାଗୁଛି କି ନାହିଁ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ କ'ଣ କ'ଣ ହେଇଛି ଦେଖେଇବି, ଆଉ ଖାଇଲା ବେଳେ ଦେଖେଇବି କ'ଣ କ'ଣ ହେଇଛି ଆଜି ଖାଇବା ଘରେ। ସାଧା ତ ଆଜି ହେଉଛି ସରସ୍ୱତୀ ପୂଜା, ଆଉ ଘରେ ବି ହେଇଛି ସାଧା। ଏମିତିରେ ବି ଆଜି ଶନିବାର ସାଧା ହେଇଛି। ଆଜି ହେଉଛି ଶ୍ରୀ ପଞ୍ଚମୀ, ଛୁଆମାନଙ୍କର ପର୍ବ। ତେଣୁ ସ୍କୁଲ ତ ମାନେ ଛୁଟି ଅଛି, ତେଣୁ ଘରେ ଯାହା ଯିଏ ଯେମିତି ଛୁଆମାନେ ପୂଜା କରୁଥିବେ। ଆମ ଘରେ ତ ପୂଜା ନାହିଁ, କାରଣ ଆମ ଘରେ ଛୁଆ ନାହିଁ ଆଉ ଝିଆରୀ ପୁତୁରା ଅଛନ୍ତି। ସେମିତିରେ ଘରେ ଗଣେଶ ପୂଜା ହୁଏ, କିନ୍ତୁ ଗଣେଶ ପୂଜା ଠାକୁରଙ୍କ ପାଖରେ ପ୍ରଣାମ କରିକି ଭୋଗ ଫୋଗ ଲଗେଇକି ଖାଆନ୍ତି, କିନ୍ତୁ ସରସ୍ୱତୀ ପୂଜା ଘରେ ପ୍ରାୟ ହୁଏନି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। କିଛି ଏଇଟା ବାସି ପଖାଳ ଥିଲା, କାରଣ କାଲିର ରହିଯାଇଥିଲା ଭାତ, ମା ସକାଳେ ଖାଇଲା ଆଉ ଏତକ ରହିଯାଇଥିଲା, ମୁଁ ସେଇଥିପାଇଁ ଆଣିଛି ଭାରି। ଆଉ ହେଇଛି ବିନ୍ ଭଜା, ଏଇଟା ହେଉଛି ମାନେ ଭର୍ତ୍ତା, ଆଳୁ ଭର୍ତ୍ତା, ଶାଗ, ଆଉ ଏଇଟା ହେଉଛି ଶିମ୍ବ ତରକାରୀ ଆଉ ଡାଲି। ଏତିକି ମାଆଙ୍କ ପାଇଁ ରଖିଦେଇଛି, ଆସିନାହାନ୍ତି। ଏଇଟା ଟିକେ ଧନିଆ ଚଟଣି, ପିଆଜ, କଞ୍ଚା ଲଙ୍କା, ଆଉ ଏଇଟା ଆଳୁ ଭର୍ତ୍ତାଟା, ଏଇଟା ହବିଙ୍କର ରହିଯାଇଥିଲା, ବାସ୍ ଏତିକି। ଆଉ କିନ୍ତୁ ଆଜି ମୋ ପାଇଁ ହେଇଛି ପଖାଳ। ଖାଇଦେବା, ଟିକେ ଲଙ୍କା ଚକଟି ଦେବା। ଆଉ ଲଙ୍କାଟା କେତେ ବଡ଼ ଦେଖ, ଏତେ ଲମ୍ବା ଲଙ୍କା। ଆଉ ଧନିଆ ଚଟୁଣି ଟେଷ୍ଟି ଟେଷ୍ଟି ଲାଗିବ। ଖାଇନେବା, ଆଉ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଛୁଆମାନେ ଆମର କ'ଣ କରୁଛ କିରେ? ମାଟି ଖେଳ, ଇଟା ଚୁରା। କ'ଣ ରୋଷେଇ ହବ ଆଜି? ଯାହା କହିବି। ତମର ଆଜି ସ୍ପେଶାଲ କ'ଣ ଅଛି?
ଦିଦି ଭିଡ଼ିଓ କରୁଛନ୍ତି।
ତୁ କ'ଣ କରୁଛୁ ରେ? ତୁ କ'ଣ କରୁଛୁ? ଆଜି କ'ଣ ଖାଇବା କରିବ?
ଭାତ, ଡାଲି, ଶାଗ ଭଜା।
କି ଭଜା?
ଶାଗ ଭଜା ଆଉ କୋବି।
ହଉ।
ଫୁଲକୋବି।
ଯେ ସବୁ ଇଟା ଗୁଣ୍ଡରେ ହବ ନା କ'ଣ?
ହଁ, ସବୁ ଇଟା ଗୁଣ୍ଡରେ ହବ, ସିମେଣ୍ଟ ଗୁଣ୍ଡରେ।
ଓହୋ, ଇଟା ଗୁଣ୍ଡରେ, ସିମେଣ୍ଟ ଗୁଣ୍ଡରେ ଶାଗ ହବ। ଛୁଆଙ୍କର ମାଟି ଖେଳ ଚାଲିଛି। ଆଉ ମାନେ ଏବେ ବି ଛୁଆଙ୍କ ଭିତରେ ମାଟି ଖେଳ ଖେଳିବାର ଗୋଟେ ଅଛି ଇଚ୍ଛା। ଖେଳ ଖେଳ। ଆଁ ହଁ, ଯୋଡ଼େକି ତିନିଟା ଖାଇସାରିଲା। କଣ ହାଡ଼େ ବସିଛ? ଅଡ ମାସ ଲଗେଇନ କି? ହଉ, କଣ ପାଇଁ ମାଡ଼ ହେଇ। ଏଟା ଆମ ଛୁଆମାନଙ୍କର ମାଟି ଖେଳ ଚାଲିଛି। ଆଉ କ'ଣ ରୋଷେଇବାସ ହେଇନି ବର୍ତ୍ତମାନ, ହେଇନି ନାହିଁ, ପ୍ରାୟ ପାଖାପାଖି ହେଇ ଆସିଲାଣି। ଆଉ କାଲି ଭିଡ଼ିଓ ବିଶେଷ କରିପାରିନି, ଯେଉଁଟା କାଲି ଭିଡ଼ିଓ ସହିତ ଆଜି ଭିଡ଼ିଓ ଆଡ଼୍ କରିଛି, ମାନେ କଣ୍ଟିନ୍ୟୁ ଭିଡ଼ିଓଟାକୁ କରୁଛି। ତେଣୁ ଏଠି ସମ୍ଭବ ହେଇପାରୁନି ସବୁବେଳେ ଭିଡ଼ିଓ କରିବା ପାଇଁ।
କେତେ ଜୋର ପଡୁଛି?
କ'ଣ?
କେତେ ଜୋର ପଡୁଛି?
ଖରା? ହଁ, ଖରା ଜୋରେ କାଟୁଛି।
ସକାଳେ ଟିଫିନରେ ହେଇଥିଲା କଦଳୀ ଚକୁଳି, ମାନେ କଦଳୀ ଆଉ ଅଟାରେ ମିଶେଇକି ଗୋଟେ ଚକୁଳି, ଯେଉଁଟା ମୁଁ ଏଇଠି ନା ମୁଁ ଆଗରୁ କେବେ ବନେଇ ନଥିଲି। ଥରେ ଦୁଇଥର ବନେଇଥିଲି, ଥରେ ବୋଧେ ବନେଇଥିଲି। କ'ଣ ପାଇଁ ଫୋନ୍ କରିଥିଲେ? ହଁ, କ'ଣ କହୁଥିଲି? କଦଳୀ ଆଉ ଅଟାରେ ଚକୁଳି, ଯେଉଁଟା କଦଳୀଟାକୁ ଚକଟି ଦେବ, ଯିଏ ଚିନି ଖାଇବ ସେଥିରେ ଚିନି ଲୁଣ ପକେଇକି ତାକୁ ଗୋଟେ ହେବ। ଆଉ ବାପା ଥରଟେ, ମୁଁ ଥରଟେ ଆସିଥିଲି, କଦଳୀରେ ମାନେ ଗୁଲଗୁଲା ମାନେ ବୁଲଡର ବନେଇଥିଲେ, କଦଳୀ ଚକଟିକି ସେ ଖାସ୍ତା ଫାସ୍ତା କ'ଣ ଦେଇକି ବନେଇଥିଲେ। କିନ୍ତୁ କଦଳୀ ଚକୁଳି ଅପେକ୍ଷା କଦଳୀ ବୁଲଡରଟା ବହୁତ ବଢ଼ିଆ ଲାଗେ। ଖାଇଥିଲି ଥରଟେ, ବାପା ବନେଇଥିଲେ, ଆଉ ମୁଁ କେବେ ଆକ୍ଚୁଆଲି ବନେଇନି। ବାପା ଥରଟେ ଘରେ ଆମର ଗଛରୁ ପାଚିଲା କଦଳୀ ଆସିଥିଲା, ଆଉ ସେ ଥରଟେ ବନେଇଥିଲେ, ବହୁତ ବଢ଼ିଆ ମିଠା ମିଠା ଟେଷ୍ଟ ଲାଗୁଥିଲା। ମାନେ ତା ଫ୍ଲେଭରଟା ଏମିତି ଲାଗୁଥିଲା, ଆମର ଯେମିତି ତାଳରେ ଗୋଟେ ବରା ହୁଏ, ତାଳ ବରା, କଦଳୀରେ ସେମିତି ବୁଲଡରଟା ସେମିତି ହିଁ ଲାଗୁଥିଲା, ପ୍ରାୟ ପାଖାପାଖି ସେମିତି ହିଁ ଲାଗୁଥିଲା। ଆଉ ସକାଳେ ସେଇଟାକୁ ମାନେ ଅଟା ଚକୁଳି କଦଳୀ ପଡ଼ିକି ଆଉ ଡାଲମା ହେଇଥିଲା, ଖାଇଲୁ। ଆଉ ମା ତ ସେ ତାଙ୍କର ପଖାଳ ଖାଇଲେ, ସେ ତାଙ୍କର ପଖାଳ ଖାଆନ୍ତି। ଆଳୁ କୋବି ଭାଜିଦେଲି, ସେ ତାଙ୍କର ପଖାଳ ଖାଇଲେ। ତେଣୁ ଏବେ ଭାତ ବସି, ଡାଲି ଆଉ କୋବି ଏକାଥରକେ ଅଧିକା କି ଭାଜି ଦେଇଥିଲି, ସେଟା ବେଳାରେ ବି ଖାଇନେବେ। ଆଉ ଯାହାହେଲେ ଗୋଟେ ଭଜା ଆଇଟମ୍ କରିବା, ଚକଟା ଚକଟି କରିବା ପାଇଁ କ'ଣ ଟିକେ କରିବା। ଆଉ ଏବେ ଭାତ ବସି, ଡାଲି ଅଲରେଡ଼ି ଛୁଙ୍କ ଦେଇ ସାରିଲିଣି। ସକାଳେ ଡାଲିକୁ ଭଜା କରିଦେଲି, ଖାଲି ଭାତକୁ ଆଉ ଗୋଟେ ଆଇଟମ୍ ଭଜା ବନେଇବି। ଆଉ ହବି ତାଙ୍କର ଆସିଲେ, ସେ ଆଜି ଡେରି ହେବ ଖାଇଲା ବେଳକୁ 2ଟା ପାଖାପାଖି, 2ଟା ପ୍ଲସ୍ ହେଇଯିବ, କାରଣ ଏଠିକି ଆସିଲା ବେଳକୁ ଟିକେ ସମୟ ଲାଗୁଛି ସେଇଥିପାଇଁ। ତା ଭିତରେ ବାପା ମା ଅଲରେଡ଼ି ଖାଇସାରିଥିବେ, କାରଣ ସେମାନଙ୍କର ବୟସ୍କ ଲୋକ ହେଲେ ସେମାନେ ଅଧିକା ଟାଇମ୍ ରହିଲେ ତାଙ୍କ ପାଇଁ ଭଲ ନାହିଁ, ତାଙ୍କ ଦେହ ଖରାପ ରହୁଛି। ସେଇଥିପାଇଁ ମା ଅପେକ୍ଷା କରନ୍ତି, କିନ୍ତୁ ମାଆକୁ ମୁଁ ପାଟି କରେ, ତମେ ତର ଖାଇଦିଅ, ମୁଁ ତ ତାଙ୍କ ପାଇଁ ଅପେକ୍ଷା କରିଛି। ଆମେ ତ ସବୁଦିନେ ଅଭ୍ୟାସ ହିଁ ଆମର ହେଇଯାଇଛି ଅପେକ୍ଷା କରି କରି ସେମାନଙ୍କୁ, ତେଣୁ ତାଙ୍କର ଅଭ୍ୟାସ ଅଛି। କିନ୍ତୁ ସେମାନେ ଏତେ ସମୟ ରହିବା ମାନେ ମେଡ଼ିସିନ ଖାଉଛନ୍ତି, ସବୁବେଳେ ମେଡ଼ିସିନ ଚାଲିଛି, ମେଡ଼ିସିନକୁ ମାନେ ଟାଇମ୍ କୁ ଟାଇମ୍ ମେଡ଼ିସିନ ବି ଖାଇବାର ଅଛି, ତେଣୁ ସେଇଥିପାଇଁ। ଆଉ ଯାହା ବି ଭିଡ଼ିଓ ପକାଉଛି ଆପଣମାନେ କିଛି ଅଳ୍ପ ଅଳ୍ପ ଦେଖି ନେଉଥିବେ। ଆଉ ଏଠି ବି ମାଇଣ୍ଡ ସେତେ ଫ୍ରି ରହୁନି, ଆଉ ଭିଡ଼ିଓ ବି ସେମିତି କିଛି କରିପାରୁନି। ତେଣୁ ଯାହା ବି ଭିଡ଼ିଓ ଛାଡ଼ୁଛି ପ୍ଲିଜ୍ ଦେଖିନେବେ, ଆଉ ଭଲ ଭଲ ଭିଡ଼ିଓ ଛାଡ଼ିବା ପାଇଁ ଚେଷ୍ଟା କରିବେ। ଏଠୁ ଯାଇସାରିଲା ପରେ ଆଉ ଅଳ୍ପ ଦିନ ରହିବାର ଅଛି, ତେଣୁ ଭିଡ଼ିଓକୁ ଦେଖନ୍ତୁ, ଆଉ ଯାହା ବି ଭଲ ମନ୍ଦ ଭିଡ଼ିଓ ଛାଡ଼ୁଛି କିଛି ମାତ୍ରାରେ ଦେଖି ନିଅନ୍ତୁ। କଣ୍ଟିନ୍ୟୁ କରିବାର ଅଛି ଭିଡ଼ିଓ, ତେଣୁ ଏମିତିରେ ବି ମଝିରେ ମଝିରେ ଡିଷ୍ଟର୍ବ ହେଇଯାଉଛି, ତେଣୁ ଛାଡ଼ିପାରୁନି ମଝିରେ ମଝିରେ। 2-3 ମିନିଟ୍ ହେଲେ ଛାଡ଼ିଲେ ବି ଚଳିବ, ଯେଉଁଟା ୟୁଟ୍ୟୁବ୍ର ଗୋଟେ ରୁଲ୍ସ ଅଛି, କଣ୍ଟିନ୍ୟୁ ଭିଡ଼ିଓରେ କରିବାର ଅଛି। ତେଣୁ ମୁଁ ସେତିକି ଅଳ୍ପ ଭିଡ଼ିଓ ଛାଡ଼ିବା ପାଇଁ ଭଲ ଲାଗୁନି। ଭିଡ଼ିଓ ଥିଲେ ବି ପାଖରେ 2-3 ମିନିଟ୍ କି 4 ମିନିଟ୍ର, କାଲି ଭିଡ଼ିଓ ଥିଲା 4 ମିନିଟ୍ର, 4 ମିନିଟ୍ର ଭିଡ଼ିଓ ହେଲେ ବି ମୁଁ ଛାଡ଼ିପାରୁନି। ଯେଉଁଟା ବ୍ଲଗିଂ ଚ୍ୟାନେଲ୍ ମାନେ 10 ମିନିଟ୍ 15 ମିନିଟ୍ ଏମିତି ହିଁ ମାନେ ଯିଏ ଦେଖିବ ଟିକେ ଭଲ ଲାଗିବ, କ'ଣ ଆକ୍ଚୁଆଲି ତା ଜୀବନ ମାନେ ଡେଟା କ'ଣ ହେଇଛି। ତେଣୁ ସେଇଥିପାଇଁ ବ୍ଲଗିଂ ଚ୍ୟାନେଲ୍ ମାନେ 2-3 ମିନିଟ୍ର ତ ଛାଡ଼ି ହେବନି, ସର୍ଟ ବହୁତ ସର୍ଟ ହେଇଯିବ, ଛୋଟ ହେଇଯିବ। ତେଣୁ କୌଣସି ମେସେଜ୍ ଦେବାର ଯଦି ଅଛି 2-3 ମିନିଟ୍ରେ ଚଳିବ, ଏମିତିରେ ଡେଲି ଲାଇଫ୍ 2-3 ମିନିଟ୍ରେ ଛାଡ଼ି ହେବନି। ତେଣୁ କ'ଣ କ'ଣ କରୁଛି ଆଜି ଆପଣମାନଙ୍କୁ ମୋ ସହିତ ସେୟାର କରିଛି। ହଁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ କିଛି ଜାଣିପାରୁନି କରିବି, ମାନେ କ'ଣ କରିବି ଜାଣିପାରୁନି। ଘରେ ବସିଲେ ଥଣ୍ଡା ଲାଗୁଛି, ବାହାରକୁ ଆସିଲେ ବେଶୀ ଖରା କାଟୁଛି। କ'ଣ କରେ? ଆରେ କଦଳୀ ଭଜା ବସି ଦେଇଛି। ନୋ ନୋ, ଗ୍ୟାସ୍ ଅଫ୍ ଅଛି, ଟିକେ ଦେଖିଦିଅନ୍ତୁ। ପୁରା ଡିଲିସିୟସ୍ ଭାବରେ କଦଳୀ ଭଜା ହେଇଛି। କଦଳୀ ଭଜା ଆମ ବାଡ଼ି କଦଳୀ ଭଜାଟା ହେଇଛି। ମାନେ ଘରେ ରହିଲେ ଥଣ୍ଡା ଲାଗୁଛି, କିନ୍ତୁ ବାହାରକୁ ଗଲେ ଟିକେ ଅଳ୍ପ ସମୟ ଖରାଟା ଭଲ ଲାଗୁଛି, ଫେରେ ଖରାଟା ବହୁତ ଜୋରେ ମାନେ ଦେହକୁ କାଟୁଛି। ମାନେ ବାହାରେ ଟିକେ ଛାଇରେ ବସିଲେ ଭଲ ଲାଗୁଛି, ମାନେ ଟିକେ ଖରାର ତାପଟା ଦେହରେ ପଡ଼ୁଛି, ସେଥିପାଇଁ ଭଲ ଲାଗୁଛି। ଖରାରେ ମଧ୍ୟ ବହୁତ ଭଲ ଲାଗୁଛି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ବାପା ହେକା ସେବା ଗାମ ଦେଇନି।
ବର୍ତ୍ତମାନ ଚାହା ପିଉଛନ୍ତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଆଉ ତାଙ୍କ ସ୍ତ୍ରୀ କିଏ? ନବୀନ ପଟ୍ଟନାୟକର ସ୍ତ୍ରୀ ତ ନାହାନ୍ତି।
ଗୋଟେ ଖୁସି ଆଉ।
ନବୀନ ପଟ୍ଟନାୟକର ତ ସ୍ତ୍ରୀ ନାହାନ୍ତି, ତାଙ୍କ ମିସେସ୍ ତ ଏଇଠି ବସିଛି।
କଣ ମା କହିବ କହ।
ମୋର ଚାହା ଥଣ୍ଡା ହେଇଗଲା, ମୁଁ ଖାଇସାରେ।
ଓକେ, ଆଉ ତମେ କଣ କହିବ ଅର୍ଚୁ?
ସନ୍ଧ୍ୟାବେଳେ ଚାହା, ମୁଢ଼ି, ସେଉ ଆଉ ବାଦାମ ଚାଲିଛି, ଏକାଠି ସମସ୍ତେ ଖାଉଛୁ।
ଆଉ ମୋର ଏଟା କଣ କହନ୍ତି?
ଟିଫିନଟା ହଉଛି ଆଉ।
ସେ ଲତା ମଙ୍ଗେଶକର ମରିଗଲା ଯେ ମୁଁ ଆଜି ଦିନ ଯାକ ଉପାସ ଅଛି।
ଓହୋ।
ବାଦାମ,
ଇଆଡ଼େ ନବ।
ସେଉ, ମୁଢ଼ି, ମିକ୍ସଚର। ଆଉ କଣ କହିବ ବାପା, କୁହ।
କଣ କରିବି ଆଉ? ଖାଇଲା ବେଳେ କଥା ହେବି।
ସେ ତାଙ୍କର ଖାଇ ଚାଲିଛନ୍ତି, ଖାଇଲା ବେଳକୁ ଡିଷ୍ଟର୍ବ ନାହିଁ, କଥା କହିବା ପାଇଁ ସମୟ ନାହିଁ।
ହୁଁ।
ଆମା କଣ କହିବୁ? କିଛି କହନି, ଖାଇଯା ଖାଇଯା। ତୁ କିଛି କହନି, କିଛି କହନି, ଖାଇଲା ଆଉ କିଛି କହନି, ଖାଲି ଖାଇଯା। ମୋର ଚାଲିଛି।
ତମେ ଚାହା ଥଣ୍ଡା ହବ। ଯେ ମନ ଖାଇଲା ଯେ ପଇସା ରଖିଲେ।